ବିଜେପିର ପ୍ରଚାର ବେଳେ ବିରୋଧ କରିବାରୁ ହଟହଟା ହେଲେ ତହସିଲଦାର। ସନ୍ଧ୍ୟାରେ ସ୍ଥାନୀୟ ବସ୍ଷ୍ଟାଣ୍ଡଠାରେ ବିଜେପି ଦଳ ପକ୍ଷରୁ 24 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ପ୍ରାର୍ଥୀଙ୍କ ପାଇଁ ଭୋଟ ପ୍ରଚାର ଚାଲିଥିବା ବେଳେ ସ୍ଥାନୀୟ ତହସିଲଦାର ମନୋଜ କୁମାର ତ୍ରିପାଠୀ ଘଟଣାସ୍ଥଳରେ ପହଞ୍ଚି ରାସ୍ତା ଉପରୁ ଗାଡ଼ି ହଟାଇବା ପାଇଁ କହିବା ସହ ଭାଷଣ ବନ୍ଦ ପାଇଁ ନିର୍ଦ୍ଦେଶ ଦେଇଥିଲେ। ତେବେ ସେମାନେ ଗାଡ଼ି ହଟାଇଥିଲେ ବି ଭାଷଣ ବନ୍ଦ କରିନଥିଲେ। ଏଥିରେ ତହସିଲଦାର ନିର୍ବାଚନ ଆଚରଣ ବିଧି ଉଲ୍ଲଂଘନ ହେଉଥିବା କହିବା ସହ ଭିଡିଓ କରିଥିଲେ। ତେବେ ସେଠାରେ ଉପସ୍ଥିତ ଥିବା ବିଜେପି ବିଧାୟକ ପ୍ରାର୍ଥୀ ନେତା ପ୍ରଦ୍ୟୁମ୍ନ କୁମାର ନାୟକ, ପୂର୍ବତନ ବ୍ଲକ ଅଧ୍ୟକ୍ଷ ବିନାୟକ ତ୍ରିପାଠୀ, ଘୁମୁସର ଜିଲ୍ଲା ଜାତି ମୋର୍ଚ୍ଚା ସଭାପତି କବିରାଜ ବେହେରା, ଆପଣ ନିଜେ କେଉଁ ଅଧିକାର ବଳରେ ରାସ୍ତା ଜାମ୍ କରି ଗାଡ଼ି ରଖିଛନ୍ତି ଏବଂ ଆମେ ଏଠାରେ କୌଣସି ସଭା ସମିତି କରୁନାହୁଁ, ଆମେ ପ୍ରଚାର କରିବା ପାଇଁ ମାନ୍ୟବର ଉପଜିଲ୍ଲାପାଳଙ୍କ ଠାରୁ ଆଦର୍ଶ ପତ୍ର ଆଣିଛୁ, ଆପଣ କିଏ ପ୍ରଚାର ବନ୍ଦ କରିବା ପାଇଁ ବୋଲି ପ୍ରଶ୍ନ ଉଠାଇ ଯୁକ୍ତିତର୍କ କରିଥିଲେ। ଫଳରେ ଉଭୟଙ୍କ ମଧ୍ୟରେ ଯୁକ୍ତିତର୍କ ଆରମ୍ଭ ହୋଇଯାଇଥିବା ବେଳେ ଖବର ପାଇ ବିଡିଓ ଅନୁପ ପଣ୍ଡା ମଧ୍ୟ ଘଟଣାସ୍ଥଳରେ ପହଞ୍ଚିଥିଲେ। ସ୍ୱଳ୍ପ ସମୟ ମଧ୍ୟରେ ଶତାଧିକ ବିଜେପି ସମର୍ଥକ ସେଠାରେ ପହଞ୍ଚି ତହସିଲଦାରଙ୍କ ଏତାଦୃଶ କାର୍ଯ୍ୟକୁ ବିରୋଧ କରିବା ସହ ହୋହଲ୍ଲା କରିବାରୁ କୌଣସି ଅପ୍ରୀତିକର ପରିସ୍ଥିତି ସୃଷ୍ଟି ଆଶଙ୍କା କରି ଶ୍ରୀ ତ୍ରିପାଠୀ ତୁରନ୍ତ ଘଟଣାସ୍ଥଳ ଛାଡ଼ି ପଳାଇ ଯାଇଥିଲେ। ସେଠାରେ ଉପସ୍ଥିତ ନେତା ତହସିଲଦାରଙ୍କ ଚରିତ୍ର ସଂହାର କରିବା ସହ ସେ ଏଠାରେ ସ୍ଥାନୀୟ ବିଧାୟକଙ୍କ ଚାମଚାଗିରି କରୁଥିବା, ସରକାରୀ ନିୟମକୁ ଉଲ୍ଲଂଘନ କରି ଏଠାରୁ 30 କିଲୋମିଟର ଦୂର ଭଞ୍ଜନଗରଠାରେ ରହୁଥିବା ବେଳେ ନୟାଗଡ଼ ଜିଲ୍ଲାରୁ ଗଞ୍ଜାମ ଚାଲାଣ ହେଉଥିବା ପଥର ଖଣିରୁ ମୋଟା ଅଙ୍କର ଲାଞ୍ଚ ଆଦାୟ କରୁଥିବା ଭଳି ଅଭିଯୋଗ ଆଣିଥିଲେ। ଏପରିକି ସ୍ଥାନୀୟ ହନୁମାନ ମନ୍ଦିରରୁ ଡୋଜର ମାରି ଭାଙ୍ଗିଦେବା ପାଇଁ ଚକ୍ରାନ୍ତ କରୁଥିବା ହିନ୍ଦୁଦ୍ରୋହୀ ଅବିବେକୀ ତହସିଲଦାରଙ୍କୁ ତୁରନ୍ତ ହଟାଇବା ପାଇଁ ଭାଷଣ ମାଧ୍ୟମରେ କହିଥିବା ବେଳେ ଉପସ୍ଥିତ ଲୋକେ ତାଳି ମାରି ସମର୍ଥନ କରିଥିବା ଦେଖିବାକୁ ମିଳିଥିଲା। ଗଞ୍ଜାମ ଜଗନ୍ନାଥ ପ୍ରସାଦରୁ ମୃତ୍ୟୁଞ୍ଜୟ ପଣ୍ଡାଙ୍କ ରିପୋର୍ଟ, ବିଇ ନ୍ୟୁଜ୍।